2024 ପାଇଁ ବିଜେଡିର ଯୋଦ୍ଧା ଘୋଷଣା। ଦୁଇ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। 15 ଲୋକସଭା ଓ 72 ବିଧାନସଭା ଆସନ ପାଇଁ ଆସିଲା ତାଲିକା। ଜଗନ୍ନାଥଙ୍କ ନାଁରୁ ଆରମ୍ଭ। ଲୋକସଭାରେ 8 ଏବଂ ବିଧାନସଭାରେ 13 ନୂଆ ମୁହଁଙ୍କୁ ସୁଯୋଗ। ଓଡ଼ିଶାର ହକ୍ ପାଇଁ ଏକ ହୋଇ ଲଢ଼ିବା, ସଶକ୍ତ ଓଡ଼ିଶା ଗଢ଼ିବାକୁ ନବୀନଙ୍କ ଆହ୍ୱାନ। ନବୀନ ଘୋଷଣା କଲେ ଦିଲ୍ଲୀ ବ୍ରିଗେଡ। ଆଜି ଦୁଇଟି ପର୍ଯ୍ୟାୟରେ ଏଯାବତ୍ 15 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା। ସମ୍ବଲପୁରରୁ ଲଢ଼ିବେ ପ୍ରଣବ ପ୍ରକାଶ ଦାସ। ଦଳର ବୃହତ୍ତର ସ୍ୱାର୍ଥ ଲାଗି ବଡ଼ ଲଢ଼େଇ। ତାଲିକାରେ 4 ମହିଳା, ଆସ୍କାରୁ ରଞ୍ଜିତା ଏବଂ କୋରାପୁଟରୁ କୌଶଲ୍ୟା। କଳାହାଣ୍ଡି ପ୍ରାର୍ଥୀ ଲମ୍ବୋଦରଙ୍କ ନାଁ ଆରମ୍ଭରୁ ସୁପ୍ରିମୋଙ୍କ ତାଲିକା ଘୋଷଣା। ନବୀନ ବ୍ରିଗେଡରେ ଫୋକସରେ ମହିଳା। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ମହିଳାଙ୍କୁ ଗୁରୁତ୍ୱ। ଲୋକସଭାରେ 4 ଏବଂ ବିଧାନସଭା ପାଇଁ 12 ମହିଳା ପ୍ରାର୍ଥୀ। ତାଲିକାରେ 16%ରୁ ଅଧିକ ମା। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଯାଜପୁରରୁ ପ୍ରାର୍ଥୀ ହେଲେ ଏସ୍ଏସ୍ଜି ନେତ୍ରୀ ସୁଜାତା ସାହୁଙ୍କୁ ଯୋଦ୍ଧା ଘୋଷଣା। ନବୀନଙ୍କୁ ଜଣାଇଲେ କୃତଜ୍ଞତା। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ହେବ କଡ଼ା ଟକ୍କର। ବିକାଶ ଲାଗି ଚାଲିବ ହେଭି ଫାଇଟ୍। ବିଜେପି ସାଂସଦ ଅପରାଜିତାଙ୍କ ମନମାନି ବିରୋଧରେ ବିଜେଡିର ମନ୍ମଥ ରାଉତରାୟ ପ୍ରାର୍ଥୀ। ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ଉପରେ ସୁପ୍ରିମୋଙ୍କ ଭରସା। ପାଇଲଟ ଚାକିରି ଛାଡ଼ି ନବୀନଙ୍କ ରୂପାନ୍ତରଣ ଯାତ୍ରାରେ ହୋଇଛନ୍ତି ସାମିଲ। ବିଜେଡିରେ ସୁରନନ୍ଦନ। ଶଙ୍ଖ ଫୁଙ୍କିଲେ ମନ୍ମଥ ରାଉତରାୟ। ବିଶାଳ ରାଲିରେ ଗଲେ ଶଙ୍ଖ ଭବନ। ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ଭାବବିହ୍ୱଳ ହେଲେ ମନ୍ମଥ। କହିଲେ ସାଙ୍ଗରେ ଆଣିଛି ବାପାଙ୍କ ଆଶୀର୍ବାଦ। ନବୀନଙ୍କୁ ଭେଟି ଜଣାଇଲେ କୃତଜ୍ଞତା। 5ଟି ଅଧ୍ୟକ୍ଷ ଓ ସାଂଗଠନିକ ସମ୍ପାଦକଙ୍କୁ ପ୍ରଶଂସା। ମିଳିଲା ଭୁବନେଶ୍ୱର ସାଂସଦ ଟିକେଟ। ଭୁବନେଶ୍ୱରରୁ ବେଗୁନିଆ ସବୁଠି ଅପରାଜିତାଙ୍କୁ ଜୋରଦାର ବିରୋଧ। ଲିଙ୍ଗରାଜ ଦର୍ଶନ ବେଳେ ସେବାୟତଙ୍କ ପ୍ରତିବାଦ। ସୁରକ୍ଷାକର୍ମୀଙ୍କ ସହ ଠେଲାପେଲା। ଖୋର୍ଦ୍ଧା ବେଗୁନିଆ ଗସ୍ତରେ ବି ଜନତାଙ୍କ ତୀବ୍ର ଆକ୍ରୋଶ। ଅପରାଜିତା ହଟାଅ, ବେଗୁନିଆ ବଞ୍ଚା ନାରାବାଜି। ଅପରାଜିତାଙ୍କ ବିରୋଧରେ ଭୋଟରଙ୍କୁ ସଚେତନ କରିବାକୁ ନେଲେନି ଶପଥ। ବିପର୍ଯ୍ୟୟ ମୁକାବିଲାର ରୋଲ ମଡେଲ ଓଡ଼ିଶା। ଲୋକଙ୍କୁ ମିଳିଛି ସୁରକ୍ଷାର ନବୀନ ଗ୍ୟାରେଣ୍ଟି। ଜିରୋ କାଜୁଆଲିଟି ଏବେ ବାସ୍ତବ। ଉପକୂଳରେ ଖଞ୍ଜା ଯାଇଛି 160 ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଟାୱାର। ବଜ୍ରାଘାତରୁ ସାପ କାମୁଡ଼ା ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା ଦିଆଯାଇଛି ସହାୟତା। ବିଜେଡିର ପ୍ରେସମିଟ୍। 4.5 କୋଟି ଓଡ଼ିଶାବାସୀଙ୍କ ସହଯୋଗରୁ ରାଜ୍ୟ ସଫଳ। ଆଜି ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଲାଗି ନାମାଙ୍କନ। 102 ଲୋକସଭା ଆସନ ଲାଗି ନମିନେସନ ଶେଷ। ଏପ୍ରିଲ 19ରେ ଭୋଟ। କାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରକାଶ ପାଇବ ବିଜ୍ଞପ୍ତି। 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 88 ଲୋକସଭା ଆସନ ଲାଗି ଆରମ୍ଭ ହେବ ନାମାଙ୍କନ। ଏପ୍ରିଲ 26ରେ ଭୋଟ।